ଗାଧୋଇବାକୁ ଯିବା ହେଲା କାଳ। ନଦୀରେ ଗାଧୋଇବା ସମୟରେ ଗୋଡ଼ ଖସି ଯିବାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ କଇଁସାରୀ ରାଢ଼ାଗୁଠୁ ଗ୍ରାମରେ। ମୃତକ ଜଣକ ହେଲେ ଦୁଲି ହାଁସଦା ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ଦୁଲି ହାଁସଦା ଘରେ ଏକା ଥିଲେ, କାରଣ ପୁଅ ବୋହୂ ଛୁଆର ଦେହ ଖରାପ ଥିବାରୁ ଉଦଳା ଡାକ୍ତରଖାନାରେ ଆଡମିସନ ହୋଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦୁଲି ନଦୀକୁ ଗାଧୋଇବାକୁ ଯାଇ ଫେରି ନଥିଲେ। ତେବେ ଡାକ୍ତରଖାନାରୁ ପୁଅ ଫେରି ମାକୁ ଖୋଜିଥିଲା ଆଉ ବହୁ ଖୋଜାଖୋଜି କରି ରାତି ହୋଇଯାଇଥିଲା। ଆଜି ସକାଳ ସମୟରେ ଖୋଜିବାକୁ ବାହାରିଥିବା ବେଳେ ଜଇଦା ଗଣ୍ଡ ନିକଟରେ ଅଚିହ୍ନା ଶବ ଭାସୁଥିବା ଜାଣିବାକୁ ପାଇବା ପରେ ନଦୀ ନିକଟକୁ ଯାଇ ଦେଖିବା ବେଳକୁ ଦୁଲି ଆଉ ଏ ଦୁନିଆରେ ନାହାନ୍ତି।
ଆପଣଙ୍କ ନାମ?
ଫୁଲମଣି ହେମ୍ବ୍ରମ।
କୋଉଠି ଘର?
ରେଢ଼ାଗୁଟୁ କଇଁସାରୀ।
କେମିତି କ'ଣ ହେଲା ଘଟଣା?
ଘଟଣା ଦେଇକି ସିଏ ତ ଝାଡ଼ା ଯାଇଥିଲା, ଝାଡ଼ାରୁ ଫେରିଲାନି। ଖୋଜିଲେ ଦେଇକି ସିଏ କାଲି ବି ଖୋଜିଲେ, କାଲି ତ ରାତି ହେଇଗଲା, ଗାଁ ପାଖାପାଖି ଖୋଜିକି ପାଇଲାନି। ଦେଇକି ଆଜି ସେ ପୁଅ ଗଲା, ଖୋଜିଲା ଖୋଜିଲା, ଦେଇକି ପାଇଲାନି। ଦେଇକି ଘଟଣା ପାଇଲେ ଯେ ନଦୀର ଭାସି ଯାଇଛି। ଦେଇକି ଗଲେ, ନଦୀରେ ପାଇଲେ ଆଉ।
ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଭୀର ନଦୀ ପାଣିରୁ ଶବକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ପହଞ୍ଚାଇଥିବା ବେଳେ ପୋଲିସ ତଦନ୍ତ କରି ଏକ ମାମଲା ରୁଜୁ କରି ଶବ ଗୃହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।